ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ, ମୁଁ ହଉଛି ସ୍ଲୋ ପଏଜନ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ, ପଙ୍ଗା ନିଏ, ପଙ୍ଗା ନିଏ, ତାକୁ ସହଜରେ ଛାଡ଼େନି, ଛଟପଟ ଛଟପଟ କରି ମାରେ। I mean, ତରପା ତରପା କେ। ଆଲୋ, ମନ୍ଦିର ବେଢ଼ାରେ ପରା ଅପେକ୍ଷା କରି ବସିଛି ଭୋଗ ଖାଇବି ବୋଲି, ଆଉ ଚାଲି ଯାଉଛୁ କୁଆଡ଼େ? ଭୋଗ ଦବୁନୁ? ରିଏଲି ମାଲ ଖଣ୍ଡେ ହେଇଛୁ।
ଆବେ ଅଭଦ୍ର, ଛାଡ଼ ମୋ ବାଟ।
ବାଟ ଛାଡ଼ିଦେବି, ଯାଉନୁ। ଆଲୋ ଯା, ହେଲେ ଭୋଗ ଖାଇବାକୁ ଦବୁନୁ?
ହେଇ, ମୋ ହାତ ଛାଡ଼, ଛାଡ଼ ମୋ ହାତ, ଆରେ ମୋ ହାତ ଛାଡ଼।
ଆଲୋ, ହାତ ଛାଡ଼ିଦେବି କଣ କହୁଛୁ? ଆଁ, ଆମେ ପରା ବାହାଘର ଏମିତି ଅନେକ ଥର ହାତ ଧରା ଧରି ହେଇ ଚାଲିବା।
ଆବେ ଛାଡ଼ ହାତ।
ଯଦି ନ ଛାଡ଼େ?
ଛାଡ଼।
ଭୋଗ ଖାଇବାକୁ ଦବୁନୁ ତାହେଲେ, ନାଇଁ?
ଆବେ ଅଭଦ୍ର, ତୋର ମତେ ବାହା ହବାକୁ ତ ଛାଡ଼, ମୋ ଚପଲ ସଫା କରିବାକୁ ବି ଯୋଗ୍ୟତା ନାହିଁ।
ଆଲୋ, କାହିଁକି ଏତେ ଜୋରେ ହାଉଳୁ ଖାଉଛୁ? ଆଲୋ, ମନ୍ଦିର ବେଢା ଦେଖୁନୁ କେତେ ଲୋକ ବସିଛନ୍ତି, ସେମାନେ କଣ ଭାବିବେ କହିଲୁ?
ଆବେ, ଏ ଦୀପାକୁ ପାଇବାକୁ ହେଲେ ଗୋଟେ ଜନ୍ମ ନୁହଁ, ତତେ 7 ଜନ୍ମ ତପସ୍ୟା କରିବାକୁ ପଡିବ। ହଁ, 7 ଜନ୍ମ।
ଏଇ ଶୁଣ, ତୁ ଯୋଉ ଏ ରୂପଟାକୁ ନେଇ ଗର୍ବ କରୁନୁ, ମୁଁ ତାକୁ ପଞ୍ଜା ମାରି ରକ୍ତାକ୍ତ କରି ଇଞ୍ଜିନ କରିଦେବି। ଆଲୋ ଆ।
ଆବେ ହାରାମଜାଦା, ସେଦିନ ଆମ୍ବ ତୋଟା ମାଡ଼ଟା ବୋଧେ ଭୁଲିଗଲୁ।
ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ, ମୁଁ ହଉଛି ସ୍ଲୋ ପଏଜନ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ, ମୁଁ ତାକୁ ସହଜରେ ଛାଡ଼େନି, ଛଟପଟ ଛଟପଟ କରି ମାରେ। I mean, ତରପା ତରପା କେ। ଶଳା, ସବୁ କାର୍ଯ୍ୟରେ ମୋର ତୁ ବାଧା ଦଉଛୁ। ଭଲରେ କହୁଛି, ପଳେଇ ଯା, ମୋ ମୁଣ୍ଡ ବିଗାନା କହୁଛି ବେ।
ଆବେ ଶଳା, ମର୍ଦ ପୁଅ ଯଦି ମର୍ଦ ପୁଅ ସାଙ୍ଗରେ ଲାଗ। ଏ ଝିଅଟାକୁ ଏମିତି ବାଟରେ ହଇରାଣ କରୁଛୁ କଣ? ଦେଖୁଛୁ ଏ ଠେଙ୍ଗା? ଶଳା, ଏ ଠେଙ୍ଗାରେ ବାଡେଇକି ତୋ ମୁଣ୍ଡଟା ଦି ଫାଳ କରିଦେବି।
ଲାଗିବ।
ଏ ଗୌର ଭାଇ, ଏ ତୁ ଯଦି ନ ଆସିଥାନ୍ତୁ ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା ଜାଣିଛୁ?
ଏ, ସେଇଟା କଣ କରିବ?
ତୁ ଏ ଗଣ୍ଠିଲି ଧରି କୁଆଡେ ଯାଉଛୁ?
ସହରକୁ।
କଣ କହିଲୁ, କଣ କହିଲୁ? ସହରକୁ? ଆରେ ଦିନେ ନାହିଁ ନା କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ଆରେ ହୁଣ୍ଡା, ଆରେ ତତେ ସହରକୁ କିଏ ଡାକିଛି କିରେ?
ମୁଁ ସତ କହୁଛି ଲୋ ରୂପା, ମୋ ବାପା କହିଛି ସହରକୁ ଯାଇ ମୁଁ ଟଙ୍କା ଆଣିଲେ ମୋ ଭଉଣୀର ବାହାଘର ହବ।
ଏ ଗୌର ଭାଇ, ତୁ ମତେ ଏକା ଛାଡି ସହରକୁ ପଳେଇବୁ? ମୁଁ ବି ତୋ ସାଙ୍ଗରେ ଯିବି। ହଁ।
ଏ, ତୁ ଜମା କାନ୍ଦ, ମୁଁ କଣ ତୋତେ ଛାଡି ରହିପାରିବି? ମୁଁ ଖୁବ୍ ଶୀଘ୍ର ଫେରି ଆସିବି।
ନାଇଁ ନାଇଁ, ତୁ ମତେ ତୋ ସାଙ୍ଗରେ ସହରକୁ ନେଇକି ଯା।
କହିଲି ପରା, ତୁ ବ୍ୟସ୍ତ ହନା, ମୁଁ ଶୀଘ୍ର ଫେରି ଆସିବି।
ତୁ ସତ କହୁଛୁ? ହେ ଗୌର ଭାଇ।
ଦୀପା!
ତତେ କେତେ ଥର ମନା କରିଛି, ଏ ଶଳା ମୂର୍ଖ ହୁଣ୍ଡାର ସାଙ୍ଗରେ ଲାଗିନା। ଆରେ ସେ କଣ ତତେ ଖୁସିରେ ରଖିପାରିବ?
ହେଲେ ଭାଇ, ମୁଁ ଗୌର ଭାଇ ସାଙ୍ଗେ ସହରକୁ ଯିବି।
ଏ ଚୁପ୍! ଆରେ ସେଇଟା ମୂର୍ଖଟା, ଆରେ ପେଟ ପୋଷିବା ପାଇଁ ସହରକୁ ମୂଲ ଲାଗିବାକୁ ଯାଉଛି। ତୁ ଯାଇ କଣ କରିବୁ? ବରଂ ସବୁଠାରୁ ଭଲ ହବ ତୁ ତାକୁ ଭୁଲିଯା। ତତେ ମୁଁ ଗୋଟେ ଭଲ ଝିଅ ସାଙ୍ଗରେ ବାହା କରିଦେବି।
ଏ ନାଇଁ ନାଇଁ ଭାଇ, ଆରେ
ଦେବି। ଏ ବାବୁ, ତା ଦେହରେ ହାତ ଦେନା କହୁଛି, ନହେଲେ ତ କଥା ତାର କିଛି ଭଲ ହବନି।
ଏ ଶଳା ହୁଣ୍ଡା, ଆରେ ତୋର ତ ସାହସ କମ ନାହିଁ ମୁଁ ଦେଖୁଛି। ମତେ ପୁଣି ନାଲି ଆଖି ଦେଖୁଛୁ, ନାଲି ଆଖି, ପୁଣି ଧମକ।
ଆରେ ଧମକ ନୁହଁ, ତୋତେ କହିଦଉଛି, ମୋ ଦୀପା ଦେହରେ ଆଉ ଥରେ ହାତ ଦେବୁ ତ ଏଇ ଠେଙ୍ଗାରେ ବାଡ଼େଇକି ତୋ ମୁଣ୍ଡଟା ଦି ଫାଳେ କରିଦେବି। ହଁ।
ନାଇଁ ଗୌର ଭାଇ, ନାଇଁ, ତୁ ମୋ ଭାଇକି ମାରନା, ତତେ ମୋ ନିୟମ।
ରାଣ ପକେଇ ତୁ ମୋ ହାତଟାକୁ ଅଟକେଇ ଦେଲୁ। ଠିକ ଅଛି, ତୁ ତୋ ଭାଇ ସାଙ୍ଗରେ ଯା, ମୁଁ ଏବେ ଆସୁଛି।
ଏ ଗୌର ଭାଇ, ମୁଁ ବି ତୋ ସାଙ୍ଗେ ସହରକୁ ଯିବି।
କୋଉ ଜନମର ସମ୍ପର୍କ ଆମର, ଉପର ବାଲା ଦେଇଛି ଗଢ଼ି। ଜଣେ ହେଲେ ଦେହ ଆଉ ଜଣେ ଛାଇ, କେହି ତ କାହାକୁ ପାରିଲୁ। ସେଇ ଉଛୁଳା ଶ୍ରାବଣ ସେଇ ଆମ୍ବ ତୋଟା ପାହାଡ଼ ଛାଇ, ସେଇ ବାହାତି ଅକୁହା ତାରା, ସେ ଅଛି ପୁଣି ସେଇ ନଦୀ, ସେଇ ଖରା ସେଇ ଛାଇ, ମନେ ଅଛି ଭୁଲି ନାହିଁ, ସାଇତି ରଖିଛି ଛାତିରେ, ଓ ସାଇତି ରଖିଛି ଛାତିରେ। ସାଥିରେ, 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 ସାଥି।